ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା, ପ୍ରେଗନେନ୍ସି ଟାଇମ୍ରେ ଯଦି ଆପଣ ଘିଅ ଖାଇବେ, ତାହେଲେ ଆପଣଙ୍କର ନର୍ମାଲ ଡେଲିଭରି ହେବ ନା ସିଜରିଆନ୍ ଡେଲିଭରି ହେବ? ଆଉ ଯଦି ଘିଅ ଖାଇଲେ ନର୍ମାଲ ଡେଲିଭରି ହେଇପାରିବ, ତାହେଲେ ପ୍ରେଗନେନ୍ସି ଟାଇମ୍ରେ ଘିଅ କେତେ ମାତ୍ରାରେ ଖାଇବା ଦରକାର ଏବଂ କେଉଁ ମାସରୁ ଖାଇବା ଦରକାର, ଯାହାଫଳରେ ଆପଣଙ୍କର ନର୍ମାଲ ଡେଲିଭରି ବହୁତ ସହଜରେ ହେଇପାରିବ? ତ ଚାଲନ୍ତୁ ଜାଣିବା ଘିଅ ଖାଇଲେ ନର୍ମାଲ ଡେଲିଭରି କେମିତି ହେବ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେବି, ସେସବୁ ଭିଡ଼ିଓ ଆପଣଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିବ ଏବଂ ଆପଣ ସେଇଟା ଦେଖିକି ବହୁତ କିଛି କଥା ମଧ୍ୟ ଜାଣିପାରିବେ। ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ହୁଅନ୍ତି, ସେତେବେଳେ ସିଏ ଚାହାନ୍ତି କି ତାଙ୍କର ନର୍ମାଲ ଡେଲିଭରି ହେଉ ବୋଲି। ପ୍ରାୟ ସମସ୍ତେ ସିଜରିଆନ୍ ଡେଲିଭରି କରିବାକୁ ଡରିଥାନ୍ତି। ସେମାନେ ଭାବନ୍ତି ହୁଏତ ସେତେବେଳେ ବହୁତ କଷ୍ଟ ହେବ କି ତାପରେ ନିଜକୁ ଠିକ୍ କରିବା ପାଇଁ ମଧ୍ୟ ବହୁତ ସମୟ ଲାଗିବ। ସେଥିଲାଗି ପ୍ରାୟ ସବୁ ମହିଳାମାନେ ଚାହିଁଥାନ୍ତି କି ତାଙ୍କର ନର୍ମାଲ ଡେଲିଭରି ହେଉ ଏବଂ ସେ ବହୁତ ଶୀଘ୍ର ସୁସ୍ଥ ମଧ୍ୟ ହେଇଯାଆନ୍ତୁ। ହୁଏତ ଆପଣ ଜାଣିନଥିବେ କି ସିଜରିଆନ୍ ଡେଲିଭରି ଯେତେବେଳେ ହେଇଥାଏ, ସେତେବେଳେ କିଛି ପେନ୍ ଜଣାପଡ଼ିନଥାଏ, କିନ୍ତୁ ଯେତେବେଳେ ଡେଲିଭରି ସରିଯାଏ, ତାପରେ ଗୋଟେ ଦିନ ବହୁତ ପେନ୍ ହେଇଥାଏ ଏବଂ ସେଇ ଗର୍ଭବତୀ ମହିଳାଙ୍କୁ ନିଜକୁ ସୁସ୍ଥ କରିବା ପାଇଁ ଅତି କମ୍ରେ 6 ମାସ ସମୟ ନିହାତି ଭାବରେ ଲାଗିଥାଏ। କିନ୍ତୁ ନର୍ମାଲ ଡେଲିଭରି କଥା ଯଦି ଆମେ କହିବା, ତାହେଲେ ଡେଲିଭରି ଟାଇମ୍ରେ ପେନ୍ ତ ହେଇଥାଏ, କିନ୍ତୁ ଯେତେବେଳେ ଶିଶୁଟି ଜନ୍ମ ନେଇସାରେ, ତାପରେ ସେଇ ମହିଳାଙ୍କୁ ବିଲକୁଲ ବି କିଛି ପେନ୍ ହୁଏନି। ତାପରେ ସେ ପୁରା ସୁସ୍ଥ ହେଇଯାଆନ୍ତି ଏବଂ ତାଙ୍କୁ ମିନିମମ୍ 40 ଦିନ ସମୟ ଲାଗେ ପୁରା ସୁସ୍ଥ ହେବା ପାଇଁ ଏବଂ 40 ଦିନ ଭିତରେ ସେ ପୁରା ତାଙ୍କର ପୂର୍ବ ଅବସ୍ଥାକୁ ଫେରି ଆସିଥାନ୍ତି। ସେଥିଲାଗି ସମସ୍ତେ ଚାହାନ୍ତି କି ତାଙ୍କର ନର୍ମାଲ ଡେଲିଭରି ହେଉ। ସେଥିଲାଗି ସବୁ ପ୍ରେଗନେଣ୍ଟ ମହିଳାମାନେ ସମସ୍ତଙ୍କ ଠାରୁ ବୁଝିଥାନ୍ତି କି ତାଙ୍କୁ କ'ଣ କ'ଣ କାମ କରିବାକୁ ପଡ଼ିବ କି ତାଙ୍କର ନର୍ମାଲ ଡେଲିଭରି ବହୁତ ସହଜରେ ହେଇପାରିବ, ନହେଲେ ଏମିତି କ'ଣ କ'ଣ ଖାଇବା ଯଦି ପ୍ରେଗନେଣ୍ଟ ମହିଳା ଖାଇବେ, ତାହେଲେ ତାଙ୍କର ନର୍ମାଲ ଡେଲିଭରି ବହୁତ ସହଜରେ ହେଇପାରିବ। ଏଇସବୁ ବିଷୟରେ ସେମାନେ ବହୁତ ଜଣଙ୍କ ପାଖରୁ ବହୁତ କିଛି କଥା ବୁଝିଥାନ୍ତି। ସେଥିଲାଗି ଏଇ ଭିଡ଼ିଓରେ ବି ମୁଁ ଆପଣଙ୍କୁ ସେଇଭଳି ଗୋଟେ କଥା କହିବି କି ଯଦି ଆପଣ ପ୍ରେଗନେନ୍ସି ଟାଇମ୍ରେ ଘିଅ ରେଗୁଲାର ଖାଇବେ, ତାହେଲେ ଆପଣଙ୍କର ନର୍ମାଲ ଡେଲିଭରି ହେବା ପାଇଁ ବହୁତ ସେଇଟା ହେଲ୍ପ କରିବ। କିନ୍ତୁ ଆପଣଙ୍କୁ ଘିଅ ଖାଇବାର ଠିକ୍ ସମୟ ଏବଂ କେତେ ମାତ୍ରାରେ ଖାଇବା ଦରକାର, ସେଇ ବିଷୟରେ ଆପଣ ଜାଣିବା ନିହାତି ଦରକାର, ମାନେ ସେଥିପ୍ରତି ଆପଣ ଧ୍ୟାନ ଦେବା ନିହାତି ଭାବରେ ଦରକାର। ଘିଅ ଗୋଟେ ଏମିତି ଜିନିଷ, ଯଦି ଆପଣ ଆପଣଙ୍କର ପ୍ରେଗନେନ୍ସି ଟାଇମ୍ରେ ଖାଇବେ, ତାହେଲେ ଆପଣଙ୍କର ଗର୍ଭାଶୟରେ ଚିକଣପଣ ଆସିଯିବ, ମାନେ ଆପଣଙ୍କ ଗର୍ଭାଶୟ ହାଲକା ତେଲିଆ ହେଇ ଆସିବ, ଯାହାଫଳରେ ଯେତେବେଳେ ଆପଣଙ୍କର ଡେଲିଭରି ସମୟ ଆସିବ, ସେତେବେଳେ ଆପଣଙ୍କ ଶିଶୁ ତଳ ଆଡ଼କୁ ଆସ୍ତେ ଆସ୍ତେ ଖସିବାକୁ ଷ୍ଟାର୍ଟ କରିବ ଏବଂ ନର୍ମାଲ ଡେଲିଭରି ଟାଇମ୍ରେ ଯେଉଁ ପେନ୍ ହେଇଥାଏ, ତା ସହିତ ଲଢ଼ିବା ପାଇଁ ମଧ୍ୟ ଆପଣଙ୍କୁ ସଫିସିଏଣ୍ଟ ଶକ୍ତି ମଧ୍ୟ ଆପଣ ପାଇପାରିବେ, ମାନେ ଆପଣଙ୍କୁ ବହୁତ ଶକ୍ତି ମିଳିବ ଆପଣଙ୍କୁ ସେଇ ଯେଉଁ ପେନ୍ରୁ ରକ୍ଷା ପାଇବା ପାଇଁ। ସେଥିଲାଗି ଏହି ସମୟରେ ଘିଅ ଖାଇଲେ ଆପଣଙ୍କୁ ବହୁତ ଫାଇଦା ମିଳିଥାଏ। ଆପଣ ଘିଅକୁ ରୁଟିରେ ଲଗେଇକି, ନହେଲେ ପରଟାରେ ଲଗେଇକି ଆପଣ ଖାଇଥାନ୍ତି, ନହେଲେ ଭାତରେ ପକେଇକି ମଧ୍ୟ ଖାଇଥାନ୍ତି। କିନ୍ତୁ ଯେତେବେଳେ ଆପଣଙ୍କର 8 ମାସ ଷ୍ଟାର୍ଟ ହେଇଯିବ, ସେତେବେଳେ ଆପଣ ଘିଅକୁ ଡାଲିରେ ହେଉ, ନହେଲେ ତରକାରୀରେ ହେଉ, କିଛି ବି ତରଳ ଜିନିଷରେ ମିଶେଇକି ଆପଣ ଯଦି ଖାଇବେ, ସେଇଟା ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେବ। ଏହି ସମୟରେ ଆପଣ ଗୋଟେ ଚାମଚ ଘିଅ ଖାଇପାରିବେ। ତାଠୁ ଆପଣ କମ୍ ଖାଇବେନି କି ତାଠୁ ଆପଣ ବହୁତ ଅଧିକ ମଧ୍ୟ ଖାଇବେନି। ଗୋଟେ ଚାମଚ ଘିଅ ଯଦି ଆପଣ ଗୋଟେ ଦିନରେ ଖାଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ ସଫିସିଏଣ୍ଟ ହେବ। ଯେତେବେଳେ ଆପଣଙ୍କର 9 ମାସ ଷ୍ଟାର୍ଟ ହେବ, ମାନେ 9 ମନ୍ଥ ଆପଣଙ୍କର ଯେତେବେଳେ ଆରମ୍ଭ ହେବ, ସେତେବେଳେ ଆପଣ ଗୋଟେ ରୁଟିନ୍ ହିସାବରେ ଯେତେବେଳେ ରାତିରେ ଆପଣ ଶୋଇବାକୁ ଯିବେ, ତାର 10 ମିନିଟ୍ ପୂର୍ବରୁ ଗୋଟେ ଗ୍ଲାସ୍ ଗରମ କ୍ଷୀରରେ, ମାନେ ବହୁତ ଗରମ ନଥିବ କିନ୍ତୁ ହାଲକା ଉଷୁମ ଥିବ, ସେଇଭଳି ଆପଣ ଗୋଟେ ଗ୍ଲାସ୍ ଗରମ କ୍ଷୀରରେ ଆପଣ 2 ଚାମଚ ଘିଅକୁ ଭଲ ଭାବରେ ମିକ୍ସ କରିକି ସେଇଟାକୁ ଆପଣ ପିଅନ୍ତୁ। ଆପଣଙ୍କର ଡେଲିଭରି ହେବା ପର୍ଯ୍ୟନ୍ତ ଆପଣ ଏଇ ଜିନିଷକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣ ପିଅନ୍ତୁ। ଦେଖିବେ, ଆପଣଙ୍କର ନର୍ମାଲ ଡେଲିଭରି ବହୁତ ସହଜରେ ଏବଂ ବହୁତ ଶୀଘ୍ର ମଧ୍ୟ ହେଇଯିବ। କିନ୍ତୁ ଆପଣ ଯେତେବେଳେ ଘିଅ ଖାଇବେ, ଆପଣ ଧ୍ୟାନ ଦେବେ କି ସେଇଟା ପୁରା ଶୁଦ୍ଧ ହେଇଥିବା ଦରକାର ଏବଂ ଦେଶୀ ଘିଅ ହେଇଥିବା ଦରକାର। ଆପଣ ମାର୍କେଟରେ ଯେଉଁ ଇଆଡ଼ୁ ସିଆଡ଼ୁ ଘିଅ ମିଳୁଛି, ଆପଣ ସେଇ ଘିଅକୁ ବିଲକୁଲ ବି ଖାଇବେନି। ସେଟା ଦେହ ପାଇଁ ବହୁତ ଖରାପ। ସେଥିପ୍ରତି ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଏମିତି କଲେ ଆପଣଙ୍କର ମାଂସପେଶୀ ଷ୍ଟ୍ରଙ୍ଗ ହେବ, ଆପଣଙ୍କୁ ଶକ୍ତି ମିଳିବ, ଯାହାଫଳରେ ଆପଣଙ୍କର ନର୍ମାଲ ଡେଲିଭରି ବହୁତ ସହଜରେ ହେଇପାରିବ। ଆପଣଙ୍କର ପ୍ରେଗନେନ୍ସିର 9 ମାସରେ ଯଦି ଆପଣ ଏହି କଥାକୁ ପୁରା ମାନିକି ପୁରା ଲାଷ୍ଟ ପର୍ଯ୍ୟନ୍ତ କରିବେ, ତାହେଲେ ଆପଣଙ୍କର ଗର୍ଭାଶୟ ଚିକଣ ହେବ, ଆପଣଙ୍କର ଶିଶୁ ତଳ ଆଡ଼କୁ ଧୀରେ ଧୀରେ ଖସିବାକୁ ଷ୍ଟାର୍ଟ କରିବ ଏବଂ ବହୁତ ସହଜରେ ଏବଂ ବହୁତ ଶୀଘ୍ର ଆପଣଙ୍କର ନର୍ମାଲ ଡେଲିଭରି ହେଇପାରିବ। ଯାହା ମୁଁ ଆପଣଙ୍କୁ କହିଲି, ସେଟା ତ ଆପଣ ନିଶ୍ଚିତ ଭାବରେ କରିବେ। ତା ସହିତ ଆପଣ ଆପଣଙ୍କର ପ୍ରେଗନେନ୍ସି ଟାଇମ୍ରେ, ମାନେ ଖାସ୍ କରିକି ଲାଷ୍ଟ ଟାଇମ୍ରେ ଆପଣ ସଫିସିଏଣ୍ଟ ପାଣି ପିଇବେ। ଯେଉଁ ସବୁଜ ପନିପରିବା ହେଲା, ଆପଣ ସେସବୁକୁ ସଫିସିଏଣ୍ଟ ଖାଇବେ। ଫଳ ହେଲା, ନହେଲେ ଫଳ ଜୁସ୍ ହେଲା, ଆପଣ ତାକୁ ମଧ୍ୟ ସଫିସିଏଣ୍ଟ ଖାଇବେ। ଡାଲି ଜାତୀୟ ଜିନିଷ ହେଲା, ପ୍ରୋଟିନ୍ ଜାତୀୟ ଜିନିଷ ହେଲା, ତାକୁ ମଧ୍ୟ ଆପଣଙ୍କ ଖାଇବାରେ ଆପଣ ଆଡ଼୍ କରିବେ, ଯାହାଫଳରେ ଆପଣ ମଧ୍ୟ ସୁସ୍ଥ ରହିବେ, ଆପଣଙ୍କର ଗର୍ଭରେ ବଢ଼ୁଥିବା ଶିଶୁ ମଧ୍ୟ ସୁସ୍ଥ ରହିବ। ମୁଁ ଯେଉଁ ସବୁ କଥା ଆପଣଙ୍କୁ ଏଇ ଭିଡ଼ିଓରେ କହିଲି, ଆପଣ ସେଇ ସବୁ ଜିନିଷ କରିକି ଦେଖନ୍ତୁ। ଦେଖିବେ, ଆପଣଙ୍କର 99% ନର୍ମାଲ ଡେଲିଭରି ହେବାର ଚାନ୍ସେସ୍ ନିହାତି ଭାବରେ ରହିବ।
ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି କିଛି ଭଲ ଲାଗିଛି, ତାହେଲେ ଆପଣ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣଙ୍କ ଚିହ୍ନାରେ କିଏ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ ତାଙ୍କ ପାଖକୁ ଏ ଭିଡ଼ିଓ ସେୟାର ମଧ୍ୟ କରିପାରିବେ। ସିଏ ବି ଏଇ ଭିଡ଼ିଓ ଦେଖିକି କିଛି ଜିନିଷ ଜାଣି ମଧ୍ୟ ପାରିବେ। ନମସ୍କାର।